ଆଜି ଯଦି ଆପଣ ଏକା ଅଛନ୍ତି, ତେବେ ଶୁଣନ୍ତୁ, ସଫଳ ଲୋକମାନେ କାହିଁକି ଏକା ଚାଲିବାକୁ ଭୟ କରନ୍ତି ନାହିଁ। ଆଜିର ଏହି ଭିଡ଼ିଓ ଆପଣଙ୍କ ଆତ୍ମବିଶ୍ୱାସକୁ 10 ଗୁଣା ବଢ଼ାଇଦେବ। ଜୀବନର ପଥରେ ସବୁବେଳେ ସାଥୀ ମିଳିବ ନାହିଁ। କେବେ କେବେ ପରିସ୍ଥିତି ଆମକୁ ଏମିତି ଜାଗାରେ ନେଇ ଛାଡ଼ି ଦେଉଛି, ଯେଉଁଠାରେ ଆମକୁ ଏକାକୀ ହୋଇ ଯୁଦ୍ଧ ଲଢ଼ିବାକୁ ପଡ଼େ। କିନ୍ତୁ ଏକା ଦୌଡ଼ିବାର ଅର୍ଥ ଏହା ନୁହେଁ ଯେ ଆମେ ଏକୁଟିଆ। ଏହାର ଅର୍ଥ ହେଉଛି ଆମେ ଏତେ ଶକ୍ତିଶାଳୀ ଯେ ଆମେ ନିଜେ ହିଁ ନିଜ ପାଇଁ ପର୍ଯ୍ୟାପ୍ତ। ଯେତେବେଳେ କେହି ସହଯୋଗ କରୁନାହାନ୍ତି, ସେତେବେଳେ ଆମର ଆତ୍ମବିଶ୍ୱାସ ହେଉଛି ଆମର ସବୁଠାରୁ ବଡ଼ ଶକ୍ତି। ଏକା ଚାଲିବା ଆମକୁ ଦୁର୍ବଳ କରେ ନାହିଁ, ବରଂ ଆମକୁ ଅଧିକ ସାହସୀ, ଦୃଢ଼ ଓ ସ୍ୱାଧୀନ କରେ। ଯେଉଁ ଲୋକ ଏକା ଠିଆ ହେବାକୁ ଶିଖିଯାଏ, ସେ କେବେ ଭାଙ୍ଗି ପଡ଼େ ନାହିଁ। ଜୀବନରେ ସଫଳତା ପାଇବାକୁ ହେଲେ କେବେ କେବେ ଏକା ହୋଇ ମନକୁ ଦୃଢ଼ କରିବାକୁ ପଡ଼େ। ଏହି ସମୟ ଆମକୁ ନିଜକୁ ଚିହ୍ନିବାର ସୁଯୋଗ ଦିଏ। ଆମର ଭୟ, ଆମର ସନ୍ଦେହ, ଆମର ସୀମା ସବୁକୁ ଜିତିବା ପାଇଁ ଏକା ହୋଇ ଆଗକୁ ବଢ଼ିବା ଦରକାର। ସେଥିପାଇଁ ମନେ ରଖନ୍ତୁ, ଯଦି ଆପଣ ଏକା ଠିଆ ହେଉଛନ୍ତି, ତାହା ଆପଣଙ୍କ ଦୁର୍ବଳତା ନୁହେଁ, ଏହା ଆପଣଙ୍କ ଶକ୍ତି। ଆପଣ ନିଜ ଜୀବନର ନାୟକ, ଆପଣ ନିଜ ଗଳ୍ପର ନିର୍ମାତା ଏବଂ ଆପଣଙ୍କ ଭିତରେ ଅସୀମ ଶକ୍ତି ଲୁଚି ରହିଛି। ଏକା ଠିଆ ହେବାକୁ ଭୟ କରନ୍ତୁ ନାହିଁ, କାରଣ କେବେ କେବେ ଏକା ଠିଆ ହେବା ହିଁ ସବୁଠାରୁ ବଡ଼ ସାହସ।